ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ, ରବିବାର ଦିନ। ଆଜି ହେଉଛି ଈଶ କରୁଣାର ପର୍ବ ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କରୁଣା ବିଷୟରେ, ଦୟା ବିଷୟରେ ଆମେ ଆଜି ଆଉ ଈଶ୍ୱରଙ୍କର ଦୟା କରୁଣା ବିଷୟରେ ଆଜି ଆମେ ଧ୍ୟାନ କରିବା। ଆଜିର ସମାଚାର ଯୋହନର ସମାଚାର 20 ଅଧ୍ୟାୟ 19ରୁ 31 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସପ୍ତାହର ପ୍ରଥମ ଦିବସର ସନ୍ଧ୍ୟା ସମୟରେ ଶିଷ୍ୟମାନେ ଯିହୁଦୀମାନଙ୍କର ଭୟରେ ଯେଉଁ ଗୃହରେ ଥିଲେ, ସେ ଗୃହରେ ସମସ୍ତ ଦ୍ୱାର ରୁଦ୍ଧ ଥିଲା। ଯୀଶୁ ସେମାନଙ୍କର ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ଏହା କହିବା ପରେ ସେ ସେମାନଙ୍କୁ ନିଜର ହସ୍ତ ଓ ପାର୍ଶ୍ୱ ଦେଖାଇଲେ। ପ୍ରଭୁଙ୍କର ଦର୍ଶନ ପାଇ ଶିଷ୍ୟମାନେ ଆନନ୍ଦିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, "ତୁମମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣ କରିଅଛନ୍ତି, ସେହିପରି ମୁଁ ମଧ୍ୟ ତୁମମାନଙ୍କୁ ପ୍ରେରଣ କରୁଅଛି।" ଏହା କହିବା ପରେ ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, "ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନଙ୍କର ପାପ ତୁମେମାନେ କ୍ଷମା କରିବ, ତାହା କ୍ଷମା କରାଯିବ। ଯେଉଁମାନଙ୍କର ପାପ ତୁମେମାନେ ଅଟକ କରି ରଖିବ, ତାହା ଅଟକ ହୋଇ ରହିବ।" ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶ ମଧ୍ୟରୁ ଅନ୍ୟତମ ଥୋମସ, ଯାହାଙ୍କୁ ଯମଜ ଡକାଯାଇଥିଲା, ସେମାନଙ୍କର ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାହାଙ୍କୁ କହିଲେ, "ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ।" କିନ୍ତୁ ସେ ସେମାନଙ୍କୁ କହିଲେ, "ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କର ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେହି କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କର ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ।" 8 ଦିନ ପରେ ତାହାଙ୍କର ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥୋମସ ସେମାନଙ୍କର ସହିତ ଥିଲେ। ଯଦିଓ ଦ୍ୱାର ଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କର ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ତାପରେ ସେ ଥୋମସଙ୍କୁ କହିଲେ, "ତୁମର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର।" ଥୋମସ ତାହାଙ୍କୁ କହିଲେ, "ମୋର ପ୍ରଭୁ, ମୋର ଈଶ୍ୱର।" ଯୀଶୁ ତାହାଙ୍କୁ କହିଲେ, "ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ। ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି।" ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମେ ଆଜି ଏହି କରୁଣାର ରବିବାର ଦିନ ଆମେ ପ୍ରଭୁଙ୍କର କରୁଣା ବିଷୟରେ ଆମେ ଧ୍ୟାନ କରିବା। ଏହି କରୁଣାର ପର୍ବ, ବିଶେଷ କରି ଈଶ୍ୱରଙ୍କର କରୁଣା ବିଷୟରେ ଆମେ ଦେଖିପାରୁଛୁ ଯେ ସିଷ୍ଟର ଫାଉଷ୍ଟିନାଙ୍କୁ, ସାଧ୍ୱୀ ସିଷ୍ଟର ଫାଉଷ୍ଟିନାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 1931 ସାଲରୁ 38 ସାଲ ପର୍ଯ୍ୟନ୍ତ ସେ 7 ବର୍ଷ ଭିତରେ ବହୁବାର ସେ ଦେଖାଦେଲେ। ଦେଖା ଦେଇକି ଯୀଶୁ ତାଙ୍କର କରୁଣା ବିଷୟରେ ତାଙ୍କୁ ପ୍ରକାଶ କଲେ। ଆଉ ଆଜି ଆମେ ଜାଣିଛୁ କରୁଣାର ଯୀଶୁଙ୍କର ଛବି ଆପଣମାନେ ଦେଖିଥିବେ। ଆଉ ଦୁଇଟି ତାଙ୍କର ହୃଦୟର ଦୁଇଟି ରଶ୍ମି ବାହାରିଛି, ଗୋଟିଏ ଧଳା ଏବଂ ଗୋଟିଏ ରଙ୍ଗ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହୃଦୟରୁ ଆମ ପାଇଁ କରୁଣାର ଝର ହିସାବରେ ରକ୍ତ ଏବଂ ଜଳ ବୋହିଲେ। ତାର ଚିହ୍ନ ସ୍ୱରୂପ ସେଇ ରଶ୍ମି ଗୁଡ଼ିକ ଦିଆଯାଇଛି। ଏବଂ ସାଧ୍ୱୀ ମେରି, ସାଧ୍ୱୀ ଫାଉଷ୍ଟିନାଙ୍କୁ, ମାରିଆ ଫାଉଷ୍ଟିନାଙ୍କୁ ସେ ଯୀଶୁ ତାଙ୍କର କରୁଣା ବିଷୟରେ ଶିକ୍ଷା ଦେଲେ ଏବଂ କହିଲେ, ମୋର କରୁଣା ମହାସମୁଦ୍ର ପରି ରହୁଛି ଆଉ ଲୋକମାନେ ଏହାକୁ ଉପଭୋଗ କରୁନାହାନ୍ତି ବୋଲିକି ସେ କହିଲେ। ଆଉ ତୁମେ ତାଙ୍କୁ ସେ ଦାୟିତ୍ୱ ଦେଲେ ଯେ ସମସ୍ତଙ୍କୁ ଏହି ତାଙ୍କର ଯୀଶୁଙ୍କର କରୁଣା ବିଷୟରେ ଶିକ୍ଷା ଦେବା। ଈଶ କରୁଣାର ପ୍ରଚାରିକା ହେଉଛି ସାଧ୍ୱୀ ଫାଉଷ୍ଟିନା। ସେ କେବଳ ଦୁଇ କ୍ଲାସ୍ ନା ତିନି କ୍ଲାସ୍ ପାଠ ପଢ଼ିଥିଲେ, ହେଲେ ମଧ୍ୟ ତାଙ୍କୁ ସେ ଦାୟିତ୍ୱ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଦାନ କଲେ। ଆଉ ଏହି ମାନେ ସେଇ ସାଧ୍ୱୀ ଫାଉଷ୍ଟିନାଙ୍କୁ 1931 ସାଲରେ ଈଶ କରୁଣାର ବିଷୟ ଯୀଶୁ ପ୍ରଚାର କଲେ ମଧ୍ୟ ଏହି କରୁଣାର ପର୍ବ ଆରମ୍ଭ କଲେ ସାଧୁ ଜନ୍ ପଲ୍ ଦ୍ୱିତୀୟ। ସେ 2000 ସାଲରେ ସେଇ ଜୁବଲି ବର୍ଷରେ ସେ ଏହି ପାସ୍କା ପର୍ବ ପରେ ଆସୁଥିବା ସେଇ ରବିବାର ଦିନ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କରୁଣାର ପର୍ବ ପାଳନ କରିବା ପାଇଁ ଆଦେଶ ଦେଲେ ଏବଂ ଆରମ୍ଭ କଲେ। ସେ ଜଣେ ଈଶ କରୁଣାର ଭକ୍ତ ଥିଲେ ସାଧୁ ଜନ୍ ପଲ୍ ଦ୍ୱିତୀୟ। ଆଉ ସେଇ ସମୟଠାରୁ ଆମେ ଏହି ପର୍ବ, ଏହି ପାସ୍କା ପର୍ବ ପରେ ଆସୁଥିବା ରବିବାର ଦିନ ଆମେ ପାଳନ କରିବା ପାଇଁ ଆରମ୍ଭ କଲୁ। ଆଉ ବାଇବଲରେ ଆମେ ବାରମ୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କରୁଣା ବିଷୟରେ, ଦୟା ବିଷୟରେ ଆମେ ଶୁଣୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ କରୁଣା ଦେଖେଇଲେ, ସେ ଦୟାରେ ବିଗଳିତ ହେଲେ ଆଉ କରୁଣା ଦେଖେଇଲେ, ଏସବୁ ଆମେ ଦେଖିପାରୁଛୁ। ଯୀଶୁ ତାଙ୍କର କରୁଣା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କୁ, ଭିନ୍ନ ଭିନ୍ନ ସ୍ତରର ଲୋକମାନଙ୍କୁ ଦର୍ଶାଇବାଟା ଆମେ ଦେଖିପାରିବା। ଆଉ ଗୋଟିଏ ହେଉଛି ସମାଜର ତିରସ୍କୃତ ବ୍ୟକ୍ତିମାନଙ୍କ ପାଇଁ ଯୀଶୁ ତାଙ୍କର କରୁଣା ଦେଖାଇଲେ। ଆଉ ଜାକେଉସଙ୍କୁ, ଜାକେଉସ ଜଣେ ଖର୍ବଖାୟ ବ୍ୟକ୍ତି ଥିଲେ, ଟିମ୍ବା ଲୋକ ଥିଲେ। ତେଣୁକରି ସେ ସମାଜରୁ ଏକଲା ରହିବାକୁ ପଡ଼ିଥିଲା ଆଉ ସମାଜରେ ସେ ମିଶି ପାରିନଥିଲେ। ଆଉ ଜଣେ ସେ ଗୋଟେ ଜଣେ କରଗ୍ରାହୀ ଥିଲେ। ତେଣୁକରି ତାକୁ ଅନ୍ୟମାନେ ପାପୀ, ଯିହୁଦୀ ସମାଜରେ ତାକୁ ପାପୀ ବୋଲିକି ପରିଗଣିତ କରୁଥିଲେ। ଆଉ ଏହି ତିରସ୍କୃତ ଅବସ୍ଥାରେ ସେ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କରି ଗୋଟିଏ ସିକମୋର ଗଛରେ ସେ ଚଢ଼ିଲେ ଏବଂ ଯୀଶୁ ସେଇ ଗଛ ମୂଳରେ ଯାଇକି ଠିଆ ହେଲେ ଏବଂ ସେ ଜାକେଉସଙ୍କୁ ଡାକିକି ତାଙ୍କର ଘରକୁ ଗଲେ ଏବଂ ସେଇଠି ସେ ତାଙ୍କ ଘରେ ସେ ଭୋଜନ ପାନ କଲେ। ଆଉ ସେ ତାଙ୍କର କରୁଣା, ଯୀଶୁଙ୍କୁ କେବଳ ଦେଖିବା ପାଇଁ ଇଚ୍ଛା କରୁଥିବା ଜାକେଉସଙ୍କୁ ତାଙ୍କର କରୁଣା ସେ ଦେଖାଇଲେ। ଅନ୍ୟମାନେ ତାଙ୍କୁ ପାପୀ ବୋଲି ଡାକିଲେ ମଧ୍ୟ ପ୍ରଭୁ ତାଙ୍କୁ ନିଜର ପୁତ୍ର ବୋଲିକି, ନିଜର ପୁଅ ପରି ସେ ତାଙ୍କୁ ସ୍ନେହ କଲେ, ତାଙ୍କର କରୁଣା ଦେଖେଇଲେ ଏବଂ ଜାକେଉସ ମନ ପରିବର୍ତ୍ତନ କଲେ। ମନ ପରିବର୍ତ୍ତନ କରି ଯୀଶୁଙ୍କର ଶିଷ୍ୟ ହେଲେ। ଈଶ୍ୱରଙ୍କର କରୁଣା ଦ୍ୱାରା, ଯୀଶୁଙ୍କର କରୁଣା ମାଧ୍ୟମରେ ସେ ଆମ୍ଭମାନଙ୍କୁ ମାନେ ମନ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରନ୍ତି। ଆଉ ଜାକେଉସଙ୍କର ଘଟଣାରୁ ଆମେ ତାହା ହିଁ ଆମେ ଦେଖିପାରିବୁ। ଆଉ ସେହିପରି ଦ୍ୱିତୀୟ ବ୍ୟକ୍ତି ହେଉଛି ସେହି ବ୍ୟଭିଚାରରେ ଧରା ପଡ଼ିଥିବା ସେହି ନାରୀ। ଆଉ ତାଙ୍କୁ ଲୋକମାନେ ମାରିଦେବା ପାଇଁ ଇଚ୍ଛା କରି, ଯୋଜନା କରି ଯୀଶୁଙ୍କ ପାଖକୁ ଆଣିଥିଲେ। କିନ୍ତୁ ଯୀଶୁ ତାଙ୍କୁ ମରଣରୁ ରକ୍ଷା କଲେ ଏବଂ ତାଙ୍କୁ ତାଙ୍କର ପାପ କ୍ଷମା କରି ଗୋଟିଏ ନୂତନ ଜୀବନ ପ୍ରଦାନ କରିବାଟା ଆମେ ଦେଖିପାରୁଛୁ। ଆଉ କରଗ୍ରାହୀ ମାଥ୍ୟୁଙ୍କୁ ମଧ୍ୟ ସେହିପରି, ସାମରିଆ ନାରୀ ଆଉ ସେଇ ଉତ୍ତମ ଚୋର, ଏମାନେ ସମସ୍ତେ ଈଶ୍ୱରଙ୍କର, ଯୀଶୁଙ୍କର କରୁଣା ପ୍ରାପ୍ତ କରିଥିବା ବ୍ୟକ୍ତିମାନେ। ଆଉ ସେମାନଙ୍କୁ ଯୀଶୁଙ୍କର ବିଶେଷ କରୁଣା ଦରକାର ଥିଲା ଏବଂ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପ୍ରଶ୍ନ କରି ସେମାନଙ୍କୁ ମନ ପରିବର୍ତ୍ତନକୁ ଆଣିବାଟା ଆମେ ଦେଖିପାରିଛୁ। ଆଉ ସେ ଏମାନଙ୍କୁ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେ ତାଙ୍କର ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କଲେ, "ଏ ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର" ବୋଲିକି ପ୍ରାର୍ଥନା କରିବା ଶୁଣିକି ସେଇ ଉତ୍ତମ ଚୋର ଏ ଜଣେ ମହାନ କରୁଣାର ଈଶ୍ୱର ବୋଲିକି, କ୍ଷମାର ଈଶ୍ୱର ବୋଲି ସେ ଜାଣିପାରିଲେ ଏବଂ ସେ ମନ ପରିବର୍ତ୍ତନ କରି ଯୀଶୁଙ୍କର କରୁଣାରେ ବିଶ୍ୱାସ କରି ସେ, "ହେ ଯୀଶୁ, ତୁମେ ତୁମର ରାଜ୍ୟରେ ଥିବାବେଳେ ମୋତେ ମନେ ପକାଅ" ବୋଲିକି ପ୍ରାର୍ଥନା କରି ଯୀଶୁ କହିଲେ, "ଆଜି ତୁମେ ମୋର ସାଙ୍ଗରେ ପରଦୀଶରେ ଥିବ" ବୋଲିକି ଯୀଶୁ ତାଙ୍କୁ କ୍ଷମା ଦେଇକି ସେ ତାଙ୍କୁ ତାଙ୍କର ରାଜ୍ୟରେ ସେ ଗ୍ରହଣ କଲେ। ଆଉ ଏଇ ପ୍ରକାର ଯୀଶୁଙ୍କର କରୁଣା ସେଇ ଚୋର ଅନୁଭବ କଲେ। ଆଉ ସେହିପରି ଆମେ ଦେଖିପାରିବା, ଭୋକରେ ଥିବା ଲୋକମାନଙ୍କୁ ଯୀଶୁ କରୁଣା ଦେଖାଇଲେ। ମାଥିଉ ସୁସମାଚାର 14-15 ଅଧ୍ୟାୟରେ, ନହେଲେ ଯୋହନ ସୁସମାଚାର 6 ଅଧ୍ୟାୟରେ ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଞ୍ଚ ରୋଟିରେ 5000 ଲୋକମାନଙ୍କୁ ଖୁଆଇବାଟା ଏବଂ ସାତ ରୋଟି ଏବଂ ଦୁଇଟି ମାଛରେ ସେ ବହୁତ ଲୋକମାନଙ୍କୁ ଖୁଆଇବାଟା ଆମେ ମାନେ ହଜାର ହଜାର ଲୋକମାନଙ୍କୁ ଖୁଆଇବାଟା ଆମେ ଦେଖିପାରିଛୁ। ଆଉ ସେ ଲୋକମାନଙ୍କ ପାଇଁ, ଯେଉଁମାନେ ସୁସମାଚାର ଶୁଣିବା ପାଇଁ ଆସିଲେ, ସେମାନଙ୍କ ପାଇଁ ସେ ଦୟାରେ ବିଗଳିତ ହୋଇ ସେ ଏହି କାର୍ଯ୍ୟ କରୁଥିଲେ। ସେମାନେ କିଛି ମାଗି ନଥିଲେ, ଆମକୁ ଖାଇବାକୁ ଦିଅ, ଏ ପ୍ରକାର କିଛି ମାଗି ନଥିଲେ ମଧ୍ୟ ଯୀଶୁ ତାଙ୍କର କରୁଣାରେ ସେମାନଙ୍କୁ ଖାଇବାକୁ ଦେବାଟା ଆମେ ଦେଖିପାରିଛୁ। ଏ ହେଉଛି ଈଶ୍ୱରଙ୍କର କରୁଣା। ଯୀଶୁ ଅଛନ୍ତି ଜଣେ କରୁଣାର ଈଶ୍ୱର। ସେହିପରି ମାଥିଉ ସୁସମାଚାର 5:7ରେ ଯୀଶୁ ଶିକ୍ଷା ଦେଲେ, "ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପ୍ରାପ୍ତ ହେବେ।" ତେଣୁକରି ଆମେ ଅନ୍ୟମାନଙ୍କୁ ଦୟା ଦେଖାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଯାହାଦ୍ୱାରା ତାଙ୍କର ଦୟା ଆମେ ପ୍ରାପ୍ତ କରିପାରିବା। ଯୀଶୁଙ୍କର ଦୟା କରୁଣା ଆମେ ପ୍ରାପ୍ତ କରିପାରିବା। ଆମ ସମସ୍ତଙ୍କୁ ଈଶ୍ୱରଙ୍କର କରୁଣା ଦରକାର ପରିତ୍ରାଣ ପାଇବା ପାଇଁ। ଆଉ ଦୈନନ୍ଦିନ ଜୀବନରେ ଆମକୁ ଆମର ମାନେ କାର୍ଯ୍ୟକଳାପରେ, ଆମର କର୍ମକ୍ଷେତ୍ରରେ ସବୁ ଆମକୁ ପ୍ରତ୍ୟେକ ସମୟରେ ଆମ୍ଭମାନଙ୍କୁ ପ୍ରଭୁଙ୍କର କରୁଣା ଦୟା ଆମ୍ଭମାନଙ୍କୁ ଦରକାର ଅଛି। ଆଉ ଈଶ୍ୱରଙ୍କର ଦୟା ପ୍ରାପ୍ତ କରିବା ପାଇଁ ଆମେ ଅନ୍ୟମାନଙ୍କୁ ଦୟା ଦେଖାଇବାର ଅଛି। ଆଉ ଗୋଟିଏ ବିଷୟ ଅଛି, ଯୀଶୁ ମାନେ ମା ମାନଙ୍କୁ ଏବଂ ପିଲାମାନଙ୍କୁ, ଛୁଆମାନଙ୍କୁ ସେ ଦୟା ଦେଖେଇଲେ। ଆଉ ଯେତେବେଳେ ସାଧୁ ପିତର ଏବଂ ଅନ୍ୟମାନେ ସେମାନେ ମନା କଲେ, ପିଲାମାନଙ୍କୁ ବାରଣ କଲା ବେଳକୁ ଯୀଶୁ କହିଲେ, "ପିଲାମାନଙ୍କୁ ମୋ ପାଖକୁ ପଠେଇ ଦିଅ, ଛାଡ଼ିଦିଅ।" ଆଉ ସେମାନଙ୍କର ମସ୍ତକରେ ହାତ ରଖିକି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ପିଲାମାନଙ୍କୁ ମଧ୍ୟ ଦୟା ଦେଖାଇଥିବା ଯୀଶୁଙ୍କୁ ଆମେ ଦେଖିପାରିବା। ପ୍ରିୟ ଭାଇ ଭଉଣୀମାନେ, ଏହି ଦୟା କରୁଣା ଆମର ପିଲାମାନେ ମଧ୍ୟ ଅନୁଭବ କରିବାର ଅଛି। ସେଥିପାଇଁ ସେ ଆମର ପିଲାମାନଙ୍କୁ ଗିର୍ଜାକୁ ଆଣିବାର ଅଛି, ଯୀଶୁଙ୍କ ପାଖକୁ ଆଣିବାର ଅଛି, ଯାହାଦ୍ୱାରା ଈଶ୍ୱରଙ୍କୁ ଚିହ୍ନି ପାରିବେ ସେମାନେ, ଈଶ୍ୱରଙ୍କର କରୁଣା ସେମାନେ ବୁଝିପାରିବେ, ସେ ଈଶ୍ୱରଙ୍କ ଠାରେ ସେମାନେ ଭକ୍ତି ଜଣାଇବେ, ବିଶ୍ୱାସ କରିବେ। ଆଉ ଈଶ୍ୱର ସେମାନଙ୍କର ଜୀବନରେ କ'ଣ କରନ୍ତି, ସେସବୁ ସେମାନେ ବୁଝିବେ। ତେଣୁକରି ପିଲାମାନଙ୍କୁ ଆମେ ଗିର୍ଜାକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା ଏବଂ ସେମାନଙ୍କୁ ଆମେ ଉତ୍ତମ ଶିକ୍ଷା ଦେବା, ଈଶ୍ୱରଙ୍କର ବିଷୟରେ ସେମାନେ ଶିକ୍ଷା ଦେବା। ଆଜିକାଲି କ'ଣ ଅଛି, ଆମେ ସେମାନଙ୍କୁ ଟ୍ୟୁସନ୍ ପଠାଉଛୁ, ଜାଗତିକ ଶିକ୍ଷା ଗୁଡ଼ିକ ଆମେ ଯଥେଷ୍ଟ ଦେଉଛୁ, ଯାହାଦ୍ୱାରା ସେମାନେ କେବଳ ଜାଗତିକ ଶିକ୍ଷାରେ ବ୍ୟସ୍ତ। ଆଉ ସେମାନେ ଈଶ୍ୱରଙ୍କଠାରେ, ପ୍ରଭୁଙ୍କଠାରେ ସେମାନଙ୍କର ବିଶ୍ୱାସ ନାହିଁ ଆଉ ଭକ୍ତି ନାହିଁ। ସେମାନେ ଗୋଟିଏ ଗୋଟିଏ କ୍ଲାସରେ ସେମାନେ ଯେମିତି ବଢ଼ୁଛି, ସେମାନେ ଈଶ୍ୱରଙ୍କ ଠାରୁ ଦୂର ଦୂରରେ ଚାଲିଯିବାଟା ଆମେ ଅନୁଭବ କରିପାରିଛୁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ପିଲାମାନଙ୍କୁ ସଦାବେଳେ ଭକ୍ତିରେ, ବିଶ୍ୱାସରେ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବା, ଯାହାଦ୍ୱାରା ସେମାନେ ଈଶ୍ୱରଙ୍କର କରୁଣା ଦୟା ସେମାନେ ଅନୁଭବ କରିବେ। ଯୀଶୁ ସବୁବେଳେ ପିଲାମାନଙ୍କୁ ଭଲ ପାଆନ୍ତି। ସେହିପରି ଆମେ ମାଥିଉ ସୁସମାଚାର 6 ଅଧ୍ୟାୟ 14 ପଦରେ ପ୍ରଭୁଙ୍କର ପ୍ରାର୍ଥନାରେ ପ୍ରଭୁ କହନ୍ତି, "ତୁମେ ଅନ୍ୟମାନଙ୍କର ପାପ କ୍ଷମା କଲେ ମୁଁ ତୁମର ପାପ କ୍ଷମା କରିବି।" ତେଣୁକରି ଆମର ପାପକୁ ସେ କ୍ଷମା କରିବେ। ମାନେ କ୍ଷମାରେ ସେ କ୍ଷମା କରି, ଆମର ପାପ କ୍ଷମା କରି ତାଙ୍କର କରୁଣା ଆମ୍ଭମାନଙ୍କୁ ସେ ଦେଖାନ୍ତି, ଦର୍ଶାନ୍ତି। ଆଉ ସେହିପରି ମାଥିଉ ସୁସମାଚାର 11:28ରେ ସେ ପରିଶ୍ରମୀମାନଙ୍କୁ ତାଙ୍କର କରୁଣା ଦେଖାନ୍ତି। ସେ କହୁଛନ୍ତି, "ହେ କର୍ମକ୍ଳାନ୍ତ ଏବଂ ଭାରାକ୍ଳାନ୍ତ ବ୍ୟକ୍ତିଗଣ, ତୁମେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।" ତେଣୁକରି ଭାରାକ୍ଳାନ୍ତ, ବିଭିନ୍ନ ପ୍ରକାର ଭାର, ବିଭିନ୍ନ ପ୍ରକାର ପରିଶ୍ରମରେ ଆମେ ସମସ୍ତେ ପରିଶ୍ରମ କରୁଛୁ। ସେ ପରିଶ୍ରମୀମାନଙ୍କୁ ସାନ୍ତ୍ୱନା ଦେଉଥିବା ଆଉ ବିଶ୍ରାମ ଦେଉଥିବା ସେଇ କରୁଣାର ଈଶ୍ୱରଙ୍କୁ ଆମେ ଦେଖିପାରିଛୁ। ଆଉ ସେହିପରି ଆମେ ସବୁବେଳେ ଈଶ୍ୱରଙ୍କର ସେଇ କରୁଣାକୁ ଆମେ ଭିକ୍ଷା କରିବା। ଆମେ ମାନେ ବିଭିନ୍ନ ପ୍ରକାର ପ୍ରାର୍ଥନା, କରୁଣାର ମାଳ ପ୍ରାର୍ଥନା ସବୁଦିନ କରିବା। ସେହିପରି ଆମେ ଏହି ମାନେ ନୋଭେନା ଗୁଡ଼ିକ ମଧ୍ୟ ଏଇ ସିଜନରେ ଆମେ କରି ଆମର ପୂର୍ଣ୍ଣ ଦଣ୍ଡମୋଚନ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା କଥା। ଆଉ ଅନ୍ୟମାନଙ୍କୁ ଆମେ କରୁଣା ଦେଖାଇବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଯୀଶୁଙ୍କଠାରେ, ମାନେ ଯୀଶୁ ସେହି ଛବିର ତଳେ "ମୁଁ ତୁମକୁ ବିଶ୍ୱାସ କରେ", "I trust in you Jesus" ବୋଲିକି ଲେଖିବା ପାଇଁ, ଯୀଶୁ ମୁଁ ତୁମକୁ ଭରସା କରେ, ଏ ପ୍ରକାର ଲେଖିବା ପାଇଁ ଯୀଶୁ ସାଧୀ ଫାଉଷ୍ଟିନାଙ୍କୁ କହୁଥିଲେ। ଆଉ ତେଣୁକରି ଆମେ ତାଙ୍କୁ ଭରସା ରଖିବାର ଅଛି। ଆମର ଶକ୍ତିରେ ନାହିଁ, ଅନ୍ୟ ବ୍ୟକ୍ତିମାନଙ୍କ ଠାରେ ନୁହେଁ, ଜାଗତିକ ବିଷୟ ଠାରେ ନୁହେଁ, କିନ୍ତୁ ଈଶ୍ୱରଙ୍କ ଠାରେ ଆମେ ଭରସା ରଖିକି ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏଇ ମାନେ ଆଜିକାଲିର ଦୁନିଆରେ ଲୋକମାନେ ଆମ ଦ୍ୱାରା, ଆମର ଆଖି ହେଉଛି ଯୀଶୁଙ୍କର ଆଖି, ଆମର କାନ ହେଉଛି ଯୀଶୁଙ୍କର କାନ, ଆମର ପାଟି ହେଉଛି ଯୀଶୁଙ୍କର ପାଟି, ଆମର ହାତ ଗୋଡ଼ ହେଉଛି ଯୀଶୁଙ୍କର ହାତ ଗୋଡ଼। ଆମ ଦ୍ୱାରା ହିଁ ଲୋକମାନେ, ଅନ୍ୟମାନେ ଯୀଶୁଙ୍କର କରୁଣା ସ୍ନେହ ଅନୁଭବ କରିବେ। ଲୂକ ସୁସମାଚାର 6:36ରେ ଆମେ ସମସ୍ତେ ଜାଣିଛୁ, ତୁମମାନଙ୍କର ପିତା ଯେଉଁଭଳି ଦୟାଳୁ, ତୁମେମାନେ ମଧ୍ୟ ସେହିପରି ଦୟାଳୁ ହୁଅ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ତେଣୁ ଆଜିର ପ୍ରଥମ ପଠନରେ ମଧ୍ୟ ଆମେ ଶୁଣିଲୁ ଯେ ପ୍ରଥମ ଖ୍ରୀଷ୍ଟୀୟ ସମାଜ ସେମାନେ ନିଜର ସର୍ବସ୍ୱ ବିକ୍ରୟ କରି ସେମାନେ ଏକ ଅନ୍ୟ ପାଇଁ ବାଣ୍ଟିଲେ। ଆଉ ସେମାନଙ୍କର କୌଣସି ଅଭାବ ନଥିଲା। ସମସ୍ତେ ଏକତାର ସହିତ ଜୀବନଯାପନ କରୁଥିଲେ ଓ ଏକ ଅନ୍ୟକୁ ସେମାନେ ଦୟା ଦେଖାଉଥିଲେ। ସେମାନେ ସ୍ୱାର୍ଥପର ନଥିଲେ। ସେହିପରି ଆମ୍ଭେମାନେ ମଧ୍ୟ ଏକ ଅନ୍ୟକୁ ଦୟା କରୁଣା ଦର୍ଶାଇବା ପାଇଁ ଆମେ ଚେଷ୍ଟା କରିବା। ଆମର ବିରୁଦ୍ଧରେ ଅପରାଧ କରିଥିବା ଲୋକମାନଙ୍କୁ କରୁଣା ଦୟା ଦେଖେଇକି ସେମାନଙ୍କୁ ଆମେ କ୍ଷମା ଦେବା। ତାହେଲେ ପ୍ରଭୁ ଆମର ପାପ ମଧ୍ୟ କ୍ଷମା କରିବେ। ସେହିପରି ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଶୁମାନଙ୍କୁ ଦେଖା ଦେଲେ ଏବଂ ସେମାନଙ୍କୁ, ବିଶେଷ କରି ସାଧୁ ଥୋମସଙ୍କୁ ତାଙ୍କର କ୍ଷତ ଗୁଡ଼ିକ ଦର୍ଶାଇଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ତାଙ୍କର ପାପୀମାନଙ୍କ ପାଇଁ ତାଙ୍କର କୃପା କରୁଣା ସେ ଦେଖାଇଲେ ଆଉ ସେ ତାଙ୍କର କରୁଣା ଦେଖାଇଲେ। ଆଉ ସେ କରୁଣାର କ୍ଷତକୁ ସାଧୁ ଥୋମସଙ୍କୁ ସେ ଦେଖେଇଛନ୍ତି। ତେଣୁ କ୍ରୁଶ ମୃତ୍ୟୁରେ ଆମେ ଯୀଶୁଙ୍କର ସେଇ କରୁଣା ଆମେ ଦେଖିପାରିଛୁ। ପ୍ରିୟ ଭାଇ ଭଉଣୀମାନେ, ସେ ଆମ୍ଭମାନଙ୍କ ପାଇଁ ପାପ କ୍ଷମା କରିବା ପାଇଁ ଶେଷ ଟୋପା ରକ୍ତ ଏବଂ ତାଙ୍କର ଶରୀରରେ ଥିବା ଜଳକୁ ସେ ବହାଇ ଦେଲେ, ଆମ୍ଭମାନଙ୍କ ପାଇଁ ସେ ଝରାଇଲେ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ଆମ ପାଇଁ ଈଶ୍ୱରଙ୍କର କରୁଣା।
ଏସବୁ ମନେ ରଖିକି ଆମେ ସେଇ କରୁଣା ଭିକ୍ଷା କରିବା ସବୁଦିନ। ଏ ପ୍ରଭୁ, ମୋତେ କରୁଣା ପ୍ରଦର୍ଶନ କର, ମୋତେ କରୁଣା କର, ମୋତେ ଦୟା କର ବୋଲିକି ଆମେମାନେ ସଦାବେଳେ ଆମେ ପ୍ରାର୍ଥନା କରିବା। କେବଳ ଆମ ପାଇଁ ନୁହେଁ, ସାରା ଜଗତ ଉପରେ ତୁମେ ଦୟା କର ବୋଲିକି ଆମେ ପ୍ରାର୍ଥନା କରିବା। ଆମର ପ୍ରାର୍ଥନା ପ୍ରଭୁ ଶ୍ରବଣ କରିବେ ଏବଂ ଆମର ଉପରେ, ଆମର ପରିବାର, ସମାଜ ଉପରେ, ସାରା ଜଗତ ଉପରେ ପ୍ରଭୁ ତାଙ୍କର କରୁଣା ବର୍ଷଣ କରିବେ। ଈଶ୍ୱରଙ୍କର କରୁଣା ହିଁ ଆମର ଭରସା, ଆଉ ଆମର ଶକ୍ତି ନୁହେଁ, କିନ୍ତୁ ଈଶ୍ୱରଙ୍କର ସେଇ କୃପା କରୁଣାରେ ଆମେ ଭରସା ରଖିକି ଜୀବନଯାପନ କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏ କରୁଣାମୟ ଈଶ୍ୱର, ଆଜି ଯେତେବେଳେ ଏହି କରୁଣାର ପର୍ବ ପାଳନ କରୁଅଛୁ, ହେ ପ୍ରଭୁ, ତୁମେ ଆମ ଉପରେ ଦୟା ପ୍ରତ୍ୟେକ ସମୟରେ ତୁମେ ଆମ୍ଭମାନଙ୍କୁ ତୁମର କରୁଣା ଦୟା ଦର୍ଶାଉଛ ପ୍ରଭୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆମେ ବଞ୍ଚାଇକି ରହିଅଛୁ ସେ ସବୁ ତୁମର କରୁଣା ଦ୍ୱାରା। ହେ ପ୍ରଭୁ, ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ, ଅନ୍ୟମାନଙ୍କୁ ତୁମର କରୁଣା ଦେଖାଇବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ତୁମର କରୁଣାର ବିଷୟ ଅନ୍ୟମାନଙ୍କଠାରେ ପ୍ରଚାର କରିବା ପାଇଁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମର କୃପା କରୁଣା ପ୍ରଦାନ କର। ହେ ପ୍ରଭୁ, ସାରା ଜଗତକୁ ତୁମେ ଦୟା କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।